ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ, ପୁରାଣ ଭିତ୍ତିକ, ମାଳିକା ଭିତ୍ତିକ, ଶାସ୍ତ୍ର ଭିତ୍ତିକ ପ୍ରୋଗ୍ରାମ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଦେଖିବା କିପରି ରହିବ 2021 ମସିହା ସମ୍ପୂର୍ଣ୍ଣ ଜୁନ୍ ମାସଟି ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଅନ୍ୟକୁ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ପଞ୍ଚାଙ୍ଗ, କେଉଁ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଏ ମାସଟି ଧନୁରାଶି ବ୍ୟକ୍ତିବିଶେଷମାନେ କି ପ୍ରକାରର ଫଳପ୍ରାପ୍ତି କରିବେ, ସେ ବିଷୟରେ କରିବା ସମ୍ପୂର୍ଣ୍ଣ ଆଲୋଚନା। ବୃଷ ରାଶିରେ ରବି, ଶୁକ୍ର, ରାହୁ ଏବଂ ବୁଧ। ମିଥୁନ ରାଶିରେ ଶୁକ୍ର, କର୍କଟ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି ଏବଂ କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କି ପ୍ରକାରର ଫଳ ଲାଭ କରିବେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ର ବିଷୟରେ ଯଦି ଆମେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଲୋଚନା କରିବା, ତେବେ ଯେକୌଣସି ବ୍ୟକ୍ତିବିଶେଷ ଧନୁରାଶିର କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବେସରକାରୀ କର୍ମସଂସ୍ଥାନ ହଉ, କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ର ହଉ, କୌଣସି ପ୍ରକାରର କୃଷି କ୍ଷେତ୍ର ହଉ, କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର ହଉ, ମିଡ଼ିଆ କ୍ଷେତ୍ର ହଉ, IPS IAS କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ର ହଉ ନା କାହିଁକି, ଆପଣଙ୍କର ଅନଲାଇନ୍ ଅଫଲାଇନ୍ ବିଜନେସ୍ ବି ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହେବା ସୁନିଶ୍ଚିତ। ଆପଣଙ୍କୁ ବିପଦ ମୁଖରେ କର୍ମସଂସ୍ଥାନରେ ପଡ଼ିବା ସୁନିଶ୍ଚିତ ଅଟେ। ଅନେକ ପ୍ରକାରର ବାଧା ଏ ମାସରେ ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ନିଜ ଶରୀରର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ, ଉଭୟ ମହିଳା ଓ ପୁରୁଷ। ହଠାତ୍ ଆପଣଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହୁଛି, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ପୂର୍ଣ୍ଣ ରୂପେ ରହୁଛି। ବ୍ୟକ୍ତିବିଶେଷମାନଙ୍କର ଶାରୀରିକ, ମାନସିକ, ଆର୍ଥିକ ସମସ୍ୟା ଏ ମାସରେ ନିଶ୍ଚିତ ଭାବରେ ବୃଦ୍ଧି ରହିବ। ଅନେକ ପ୍ରକାରର ଚିନ୍ତା ମନ ମଧ୍ୟରେ କଷ୍ଟ ପ୍ରଦାନ କରିବ, ଦୁଃଖ ପ୍ରଦାନ କରିବ, ପୀଡ଼ା ପ୍ରଦାନ କରିବ। ବିଶ୍ୱସ୍ତ ବ୍ୟକ୍ତିମାନଙ୍କ ଠାରୁ ଆପଣ ଅପନିନ୍ଦା, ଅପବାଦ ପ୍ରାପ୍ତ କରିବେ। ଯାହାକୁ ଆପଣ ସାହାଯ୍ୟ କରିଥିବେ, ସହାନୁଭୂତି ଦେଖେଇଥିବେ, ତା ପାଇଁ କିଛି କାର୍ଯ୍ୟ ଆପଣ କରିଥିବେ ନିସ୍ୱାର୍ଥ ଭାବରେ, ସେଇମାନଙ୍କ ଠାରୁ ଆପଣ କଷ୍ଟ ଓ ପୀଡ଼ା ପ୍ରାପ୍ତ କରିବେ। ନିଜର ଅତି ପ୍ରିୟ ମିତ୍ର ଶତ୍ରୁରେ ରୂପାନ୍ତରିତ ହେବ। ପାରିବାରିକ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ମତଭେଦ ଦେଖାଦେବ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ଶାରୀରିକ ଅସୁସ୍ଥତାରେ ଆପଣଙ୍କ ଠାରୁ କୌଣସି ପ୍ରକାରର ଆଶା ଲାଭ କରିବ, କିନ୍ତୁ ଆପଣ ତାକୁ ସାହାଯ୍ୟ କରିପାରିବେ ନାହିଁ। କାହିଁକି ନା ଆପଣଙ୍କର ସମୟ ବର୍ତ୍ତମାନ ଭଲ ରହିବ ନାହିଁ। ଆପଣ ଏ ମାସରେ ଅନୁଭବ କରିବେ, ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାରର କଷ୍ଟରେ ପଡ଼ି ଆପଣଙ୍କୁ ସାହାଯ୍ୟ ମାଗିବେ, କିନ୍ତୁ ଆପଣ ସେମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ। ବିଭିନ୍ନ ପ୍ରକାରର ପରିଶ୍ରମ କରି, ଅନେକ ପରିଶ୍ରମ କଲା ପରେ ମଧ୍ୟ ସମସ୍ୟାର ସମାଧାନ ହେବା ବା ଆର୍ଥିକ ସମସ୍ୟା ବା ପାରିବାରିକ ସମସ୍ୟା ବା କୃଷି କ୍ଷେତ୍ରର ସମସ୍ୟା, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ତ୍ରୁଟି ପରିଲକ୍ଷିତ ହେବ। ବିଚଳିତ ମନା ରହିବେ, ଉପଯୁକ୍ତ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିପାରିବେ ନାହିଁ, ଉପଯୁକ୍ତ ଶିକ୍ଷା ପଦ୍ଧତି ପ୍ରାପ୍ତ କରିପାରିବେ ନାହିଁ, ବିଚଳିତ ମନା ରହିବେ। ନିଶ୍ଚିତ ଭାବରେ ଏହା ଘଟିବ। ଗୃହିଣୀମାନେ ଯେଉଁମାନେ ପାରିବାରିକ କ୍ଷେତ୍ରରେ ରହିଛନ୍ତି, ଗୃହିଣୀମାନେ ନିଜ ଶରୀର ପ୍ରତି ଯତ୍ନ ନେବାକୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମା ଓ ଭଉଣୀମାନେ, ଏବଂ ନିଜର ଯତ୍ନ ନେବା ସହିତ ନିଜ ପତ୍ନୀ ବା ସନ୍ତାନମାନଙ୍କର ପତି, ନିଜର ପତି ବା ସନ୍ତାନମାନଙ୍କର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଶାଶୁ ଶ୍ୱଶୁରମାନଙ୍କର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣଙ୍କୁ ମାନସିକ, ଶାରୀରିକ, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାର ଅଛି। ତେଣୁ ଯେତେ ମାତ୍ରାରେ ଆପଣ ଯତ୍ନବାନ ହେଇପାରିବେ, ସେଇ ପରିମାଣର ଶୁଭଫଳ ଆପଣ ପ୍ରାପ୍ତ କରିବେ। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ଶତ୍ରୁ ସହିତ ବାଦ ବିବାଦ କରନ୍ତୁ ନାହିଁ, ଅଯଥା ହଇରାଣରେ ଆପଣ ପଡ଼ିବେ। କୌଣସି ଋଣ କରଜ ଯଦି କରିଛନ୍ତି ବା କୌଣସି ଋଣ କରଜ କରିବାକୁ ଚାହିଁଛନ୍ତି, ତେବେ ଏ ମାସ ଆପଣଙ୍କ ପାଇଁ ଶୁଭପୂର୍ଣ୍ଣ ନୁହେଁ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ନିଜର ବ୍ୟବସାୟ କ୍ଷେତ୍ରକୁ ନିଜ ତତ୍ତ୍ୱାବଧାନ ଭିତରେ ଚଳେଇବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନିଜର କର୍ମ ସଂସ୍ଥାନକୁ ମଜବୁତ କରି ରଖନ୍ତୁ, କୌଣସି ପ୍ରକାରର ବିପଦ ଆସିପାରେ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ନିଜର କୃଷି କ୍ଷେତ୍ରକୁ, ଫାର୍ମିଂ କ୍ଷେତ୍ରକୁ ସଜାଡ଼ିକି ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ବିଭ୍ରାଟ ବା ବିପଦ ସୃଷ୍ଟି ହେଉଛି ବା ବାଧା ସୃଷ୍ଟି ହେଉଛି, ନୀରବ ରହିଯିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଯୁକ୍ତି ତର୍କ କରି କଳହକୁ ମାତ୍ରାଧିକ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଜୁନ ମାସଟି ପୂର୍ଣ୍ଣ ଶୁଭକାରକ କି ପୂର୍ଣ୍ଣ ଯୋଗକାରକ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।